ମତେ କି କଲା ଆହୁରି ଗୁଣ୍ଡାଏ ଭାତ ନ ସଇଲା।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ ଧରିକି ଆସିଛ?
ଆଜି କହନା, ତୁ ତ ଦିହ ଖରାପରେ ପଇଲୁ। ଆମେ ତ ଆଜି ବହୁତ ଦିନ ସମୁଦାଣି ଆଇଛନ୍ତି ତ ପଳେଇବା ଆଉ 2 ଦିନ ଗଲେ। ଆଜି ପଖାଳ ଭାତକୁ ଗୁହାଁର ରାଇତା, ଏରା ଆଳୁ ଭଜାକୁ ପାଳୁଅ ତାକୁ ମସଲା ଦେଇକି ଭଜା। ଇଏ ତ ହେଲା କଣତି ଶୁଖୁଆ ପୋଡାକୁ ପଖାଳ ଭାତକୁ ଇଏ ତ ମଜା ହବ ବାଇଗଣ ପୋଡା ଆଉ।
ତ ଆମର ଯେଉଁ ଭିଡିଓ ଦିଟା ପଡିଥିଲା ଆଗରୁ, ସେ ଦିଟା ଆମର ଆଗରୁ ଭିଡିଓ ଥିଲା, କିନ୍ତୁ ଆଜି 10 ଦିନ ବୋଧେ ହେଇଗଲା।
ହଁ, 10 ଦିନ ହେଇଗଲା।
10 ଦିନ ପରେ ଆଜି ଭିଡିଓ ବନଉଛୁ। ତ ଦେଖିବା ଆଜିର ଭିଡିଓରେ କିଏ ଜିତୁଛି ଆଉ କିଏ ହାରୁଛି।
ମଲାଟା ସେଜୁରୁ ଉଠି ପାରୁନି, ଜିତିବା ହାରିବା କହିଲାନି। ଦେଖୁଛନ୍ତି ତ ସାଙ୍ଗମାନେ, ବସିକି ଦେଖୁଥ କିଏ ଜିତୁଛି କିଏ ହାରୁଛି। ହଉ, ସେ କହିଲା ତ ପଦୁଟି ନା।
ତ ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ତ ଅଛି, କିନ୍ତୁ ପନିଶମେଣ୍ଟ ମାନେ ଜିତିଲେ ବି ଅଛି, ହାରିଲେ ବି ଅଛି। ଆଜି ଏମିତିଆ ଗୋଟେ ପନିଶମେଣ୍ଟ ଅଛି। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆପଣମାନେ ତ ଟାଇଟଲ ଆଉ ଥମ୍ବନେଲ ଦେଖି ଜାଣି ସାରିବେଣି ଆଜି କୋଉ ଉପରେ ଭିଡିଓଟା ହଉଛି। ତ ଚାଲନ୍ତୁ ଆରମ୍ଭ କରିବା, ଲାଷ୍ଟକୁ ଅଛି ପନିଶମେଣ୍ଟ ଆଉ।
ଆଜି ବାରି ପାର୍କ ସମୁଦାଣି ଚକଟା ଚକଟି ଆରମ୍ଭ କର।
ତା ଛଡା ଆଜି ତ ପଖାଳ ହେଇଛି, ଆଉ କଣ କହିବାର ଅଛି? କିଛି ନାହିଁ।
ଆଜି ତ ଇଚ୍ଛା ହେଲା ପଖାଳ ଟିକେ ଖାଇବାକୁ, ଆଉ ଶୁଖୁଆ ପୋଡା ମାନେ ପଖାଳ ଖାଇବାକୁ ଇଚ୍ଛା ହେଲା।
ଏ ଭିଡିଓଟା ଆମର ସୋମବାର ନ ପଡିବ, କିନ୍ତୁ ରବିବାର ନ ସୁଟ୍ ହଉଛି। କେତେ ଜଣ ଭାବିବେ ଗୋଟେ ସୋମବାର ନା ଆଇଁଷ ଖାଇ ପକେଇ ଦଉଛନ୍ତି।
ନାଇଁ, ମୋ ସୋମବାର ପକେଇଦବୁ, ଆମେ କାହିଁ ଜାଣିପାରୁନୁ କି? ସକାଳଟାରୁ ପଖାଳ ଖାଇବାକୁ ଇଚ୍ଛା ହେଲା, ପଖାଳ ଭାତରେ ଆଜି ଖାଇବୁ ବୋଲିକି ଏତିକ ଇଏ କରୁଛୁ, ଆହୁରି ରୋଷେଇ ହବ ଆଉ।
ଦିନେ ଦିନେ ଦିଟା ଲେଖା ଭିଡିଓ ବାହାରି ପଡୁଛି, କୋଉଦିନ ଗୋଟେ ବାହାରୁଛି, ଏମିତି ଆଉ।
ସମୁଦାଣି ଷ୍ଟାର୍ଟ କରିବା। ଲଙ୍କା ମଥି ନା କି?
ମୁଁ ତ ରାଗ ଖାଏନି।
ଆରମ୍ଭ କଲି।
ହଁ, ଆରମ୍ଭ କର।
ମୁଁ ଏବେ ରୋଷେଇ କରିବାରୁ ବଞ୍ଚି ଯାଇଛି, ଖାଲି ବସିକି ଖାଉଛି।
ତା ମାଟା ଯାଉ ଭାରି, ତାକୁ ଯଦି ଏଇ ଚୁଲି ମୁଣ୍ଡକୁ ନ ପଠେଇବି ମୁଁ, ମୋ ଦ୍ୱାରା ହବନି। ମୁଁ ତ ପାରିଲିନି ବୋଲିକି ତାଙ୍କ ଝିଅକୁ ସେ ସାହାଯ୍ୟ କରିବାକୁ ଆଇଛନ୍ତି। ତାଙ୍କର ଗୁରୁବାର ବସିବା ପଳେଇ ଆଇପାରି।
ଆଜି ଯୋଉ ପନିଶମେଣ୍ଟଟା ଅଛି ସମସ୍ତେ ଶୁଣିଲେ କାନ୍ଦିବେ, ସେଥିପାଇଁ ମୁଁ ଆଗରୁ କହୁନି, କାରଣ ଭିଡିଓ ଆଗକୁ କଣ୍ଟିନ୍ୟୁ କରିପାରିବିନି ଯଦି କହିଦେବି।
ଏ ମା, କାନ୍ଦିବେ। କଣ ଟିକେ ରଖିଛୁ ପଳେଇ। କଣ ସବୁ ହେଉନି କି?
ପୋଡି ଯାଇକି ସେମିତି ଗଡେଇ ଧରିକି ପଳେଇ ଆସ କେଜାଣି।
ଏ ତେଲ ତାକୁ ଭାଜିଲୁ ବା, ପୁଡ଼ିଲେ ବା ନିଆଁରେ କୁଆଡେ ପୋଡିଯିବ ଜାଣି ହବନି। ସମନ୍ଧି କରିଛନ୍ତି ଗୁଆଁର ରାଇ, କାନ୍ଦିଆ ଠାକେରା ଆମ୍ବୁଲ, ତାହିଁରେ ପକେଇଛନ୍ତି କଣ ଆହୁରି ଟମାଟୋ।
ଟମାଟୋ।
ବଢିଆ ଲାଗୁଛି, ବହୁତ ବଢିଆ। ଖାଇବାରେ ଅଧା କହିଲି।
ମୋ ପିଆଜ ଆଖି ପଡିଗଲା।
କିଏ ଆଖିଆ କଥା ତୋ ଝିଅ ମାନେ।
ମୋ ନାକ ଭିତରେ।
ଏମିତି ଆଳୁ ଭାଜିଛନ୍ତି, ହଳଦୀ ଭେଦିନି ଦେଖ।
ହେରା ମସଲା ଗୁରା।
ହଳଦୀ ଗୁଡା।
ହଳଦୀରା।
ଦେଖୁନ।
ଆଉ ତେଲ ଭଜା ତ ଆଉ।
ମଉସା ଖାଇ ଦଉଛନ୍ତି।
ମତେ ମଉସା ଖାଇଯାଉଛି, ମୋ ମାଉସୀ କୁହା ଗଲା ବାଡଉନି ଆସିକି।
ତମ ପାଲୁଣି ମାଉସୀ ଡାକ ଆସିକି ଝାଡୁରେ ଛେଚିବ।
ଏ ଝିଅ, ତାକୁ ପାଲୁଣି କଣ କହୁଛୁ?
ବାମୁଣୀ ଆଣିମା।
ସେ ମୀନାକ୍ଷୀ।
ଏବେ ଦେଖିଛୁ ନା ନାଇଁ, ମୋ ମାଉସୀ ଆଇଥିଲା।
ମାଉସୀ ବୋଧେ ମାନେ ଜାଣିଦେଲା ତ।
ମା ସେ ଏମିତି ଏବେ ଦେଖୁ ତୁ ବୁଢୀ ହେଲାଣି, ଦେଖୁ ତିନିଟା କଲେ ଆହୁରି କଣ ହେଇନଥିବ।
ହିରୋଇନ ନା ମା, ଅପରାଜିତା କି ହିରୋଇନ, ମୋ ମାଉସୀ ଏଇ ହିରୋଇନ। ମୋ ମାଉସୀର ଚୁଟି କୋଉ ଜାଣିଛୁ ଜାଣିଛୁ? ଗାଣ୍ଡି ବି ଚାହେଁ ସେ ବେଣୀ ଗଲେ ଅଣ୍ଟାରେ ଖୁସେ।
ତମ ମାଉସୀ ତ ଭିଡିଓରେ ଆଣିବି ବୋଲି ଡିଆ ମାରିକି ପଳଲା।
ତୁ ତ ହେତେବେଳେ ତୋ ଦେହ ଖରାପ, ଭିଡିଓ କିଏ ବନେଇଥାନ୍ତା? ତୁ ସେ ଉଠୁ ନଥିଲୁ, ମୋ ମାଉସୀ ହେଇଗଲା ଦେଖିକି। ଆଉ ମୋ ମାଉସୀ ତ ଡଙ୍ଗା ଗୋଟେ କରିକି ଘରେ ରଖିଛି ଯେ ମୁଁ ତାକୁ ଶୁଆଇଥିଲି, ରାତି ରାତି ପଳେଇବି ବୋଲି ଇଏ ହଉଥାଏ।
ରାତିରୁ ଉଠିକି ହସୁଥିବ ସେ।
ରାତିରୁ ଅଧ ରାତିରୁ ବସିକି ହସୁଛି ତା ସେ। ମୋର କା ଗଳି ପଡୁଛି ରେ ସବୁ ଜିନିଷ ପାଟିରୁ। ବୋଉ ମୋର କିଏ ଲୋ ଗୁଳେଇ ଗୁଳେଇ ଦେଲା।
ମତେ ଗୁଳେଇ ଦେଲେ।
ମୋ ସମନ୍ଧି ଆଣିର ନଜର ନଥିଲା, ଦେଖିଲା ସେ କଂସାରୁ ଭାତ ସଇଲା, କଣ କରିବି କ ଆଲୋ ବାୟାଣୀ ବେଗେ ବେଗେ ଖା, ତୁ ତ ସବୁ ଯାକ ରହିଛୁ, କେତେ କଥା କହୁଛୁ।
କଣ ହେଲା?
ଏ ମୁଁ ଜାଣି କଣ କଲ କି ତମେ? ହୁଁ, ତମେ ଖାଇଲ ନା ଏପଟେ ପଛପଟେ କାହାକୁ ଦେଇଦେଲ, ମୁଁ ଜାଣିପାରିଲିନି। ଏ ମା, ମତେ କି କଲା, ଆହୁରି ଗୁଣ୍ଡାଏ ଭାତ ନ ସଇଲା।
ଭଲ ଭଲ।
ଏପଟେ ମୁହଁ କଲେ କଣ ତୁ ଏପଟେ ମୁହଁ କରିବ? ପୋଲିସ ନ ପାଇବୁ, ସେପଟେ ମୁହଁ କରିଦଉଛୁ।
ପାଳୁଅ ଭଜାରେ ଗଲା।
ପାଳୁଅ ଭଜାରେ ଗଲା ନା କଣ କରିବି ଆଉ? ଏତେ କଣ ଛାଡିବି? ପନିଶମେଣ୍ଟ ତ ପାଇବି ତ ପାଇବି, ପକେଇବି କାହିଁ ଖାଇଦି।
ଆମେ ଜିତିଲୁ।
ବୋଉ, ତମେ ଖାଅ, ତମ ପନିଶମେଣ୍ଟ ଧରିକି ଆସୁଛି।
ଧରିକି ଆଉଛ।
ଏତେ ଦିନ ହେଲାଣି ମତେ ଦି ଜଣ ଯାକ, ମୋ ନଣନ୍ଦକୁ ମୋ ଶାଶୁ ମା ମତେ ଏମିତି ଭାବରେ ହରଉଥିଲେ, ମୋ ପନିଶମେଣ୍ଟ ପାଇ ପାଇ ମୋ ପାଟ ପୁରା ପିତା କଷା ହେଇକି ସବୁ ଅଛି। ଆଜି ସେସବୁ କିଛି ପନିଶମେଣ୍ଟ ନାହିଁ, ମୁଁ ଆଉ ଗୋଟେ ନୂଆ ପନିଶମେଣ୍ଟ ଧରିକି ଆସୁଛି। ଆଉ ଭାବିଥିଲେ ସିଂହ ରୋଗରେ ପଡିଯାଇଛି ବୋଲି ଖାଇବାଟା ଛାଡି ଦେଇଛି ଆଉ ନା। ଆଜିଠୁ ପୁଣି ଆଉଥରେ ଆମର ଷ୍ଟାର୍ଟ ହଉଛି ଦି ଜଣ ଯାକର ଲଢେଇ। ମୋ ବୋଉଟା ବି ଖାଲି ମଝିରେ ଅଛି।
ମୁଁ କଣ କଲି କିଲୋ?
ତୋର ପୁଣି ଏତେ ସାଇତି କଣ ପାଇଁ ରଖିଛୁ?
ଏରା ଖଦା ଚୁପା ଛୁଇଁ।
ମୋର କୋଉଠି ଗୋଟେ ପଡିଛି ଦେଖିଲୁ।
ଆଉ ହେଇରା ତୁ ବେଇ ଖାଇବୁ ନା କଣ?
ମୋର ପାଳୁଅର ନାହିଁ କି ସେ ଗୁଆଁରର ବି ଚୋପା ନାହିଁ।
ସେଇ କଥା ଝିଅ କହଲ ବୋଉକୁ, ମୁଁ ବୋଉ ଆଜି ହାରିଲା ଏଇ ଯେତେ ସାଇଛି।
ଏରାକ କଣ ଖାଇବ ଖଦା?
ନାଇଁ, ଏଇ ଖଦା ତ ଏମିତି ରଖିଦେଇକି ସମସ୍ତେ ପନିଶମେଣ୍ଟ ଦେଇ ଦଉଛ ତମେ ଆଉ।
ଏରା କଣ କରିଛ?
ମୋର ଏରା ମୋର ସବୁ ଏରା କଣ କରିବା ନେବି?
ଆଉ ତମେ ଯାହା କରୁଛ କର, ବାଘୁଡି ଭିଡିଓ କରିବା ଛାଡିଦେଲା, କିନ୍ତୁ ମାନେ ମାଂସ ଖାଇବାଟା ଛାଡିନି ହେଲା, ଛାଡିନି କି ଛାଡିନି।
ଆଣ ଆଣ, ତମେ ଯାହା କରୁଛ କର। ସିଂହ କଣ ଯେତେ ବୁଢା ହେଇଗଲା ବୋଲିକି କଣ ସେ ନିଶ ଦାଢି ତାର ପଚେଇ ଦବ? ଯାହାହେଲେ ପଲିସି ବଣ୍ଡା ପାଇବ ନା ଆଉ। ଆଣ।
ଆପଣମାନେ ରୁହନ୍ତୁ, ଆମେ ଯାଉଛୁ।
ଗଲୁ ଆସିଲୁ।
ଆପଣମାନେ ଭିଡିଓରେ ଅଛନ୍ତି ନା? ମୁଁ ନିଶ୍ଚୟ ଜାଣିଛି ଆପଣମାନେ ଭିଡିଓରେ ଥିବେ। ତ ଆମ ବୋଉଙ୍କ ପାଇଁ ପନିଶମେଣ୍ଟ ତ ଧରିକି ଆସିଛି। ମୁଁ କଣ ଧରିକି ଆସିଛି କହିଲ?
ପଲିସି କଣ ଆଣିଛୁ ଆଉ ଆଣିଛି, ଯାହା ଆଣିବା କଥା ଆଉ ଦେଖିଲାରୁ ଜାଣିବେ ସମସ୍ତେ। ଆଉ ଏଇଟା କଣ ଜାଣିପାରୁଛନ୍ତି ନା କହିଦଉଥାନ୍ତି କି ଆଉ।
ଛୁଆର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ।
ଏଇଟା ଆଣୁଥିଲୁ କାହିଁ, କାନ୍ଦୁଛୁ କାହିଁକି? କିନ୍ତୁ ତ ଆଣୁଥିଲୁ କାହିଁ, କାନ୍ଦୁଛୁ କାହିଁକି?
ସମସ୍ତେ ଆପଣମାନେ ଜାଣିବାକୁ ଚାହୁଁଥିଲେ କି ମାନେ 5 ମାସରେ ଅଲ୍ଟ୍ରାସାଉଣ୍ଡ ହେଲାଣି କି ନାହିଁ। ତ 28 ତାରିଖ ଦିନ ଆମର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲୁ। ତ 3 ମାସରେ ମୋର ଏମିତି ଅସୁବିଧା ହେଇଥିଲା ବୋଲି ଡାକ୍ତର ଏଇଟା କଣ ଟିଫା ସ୍କାନିଂ ନା କଣ ଏମିତି ଲେଖିଥିଲେ କରିବା ପାଇଁ, ଟିଫା ସ୍କାନିଂ କରିବା ପାଇଁ ଲେଖିଥିଲେ। ତ ଯାଇକି ଏଇଟା ଭୁବନେଶ୍ୱର ନିଦାନରେ ଆମେ କରିକି ଆସିଥିଲୁ। ଛୁଆର ଫଟୋ ଏଇଠି। ମୁଁ କହିନଥାନ୍ତି, କିନ୍ତୁ ଆପଣମାନେ ବିଶ୍ୱାସ କରିବେ କି ନାହିଁ ବୋଲି ସେଥିପାଇଁ ମାନେ କହିବାକୁ ବାଧ୍ୟ ହେଲି। ବହୁତ ଜଣ କମେଣ୍ଟ କରୁଛନ୍ତି। ମୁଁ କହିବି।
ମୁଁ ଆଉ କଣ କରିବି? ଦେଖିଲେ ତ ଆଉ କଣ କରିବି? ଏଟା ଛୁଆଟାର ଯୋଉ ଇଏ କରିକି ଦେଖିଲେ, ଛାତିରେ ଗୋଟେ ହୋଲ ଥିଲା, ମାନେ ପିଠି ପଟୁ ପେଟ ପଟ ସବୁ ଦେଖା ଯାଉଥିଲା। ତାକୁ ଡାକ୍ତର କହିଲେ ଯେ ଯଦି ଛୁଆଟାକୁ ନଷ୍ଟ କରିବ, 8 ମାସରେ ହଉ 9 ମାସରେ ହଉ ଛୁଆ ମରିବ, ଆଉ ମଲା ଛୁଆ ପେଟରୁ ବାହାରି ଆସିକି ମା ହେଲେ ବିପଦରେ ପଡ଼ିବ, କିନ୍ତୁ ମାକୁ ବଞ୍ଚେଇବାଟା ବହୁତ ହି କମ ବୋଲି କହିଲେ। ତାପରେ ଏମିତି ଇଏ କରିକିରି ପୁଅରୁ ଭୁବନେଶ୍ୱର 6 ନମ୍ବର ଦେଖେଇଲା। ପ୍ରାଇଭେଟରେ ତ ପାଖକୁ 6 ନମ୍ବର ଡାକ୍ତର କହିଲେ। 6 ନମ୍ବର ଯେତେବେଳେ ଡାକ୍ତର ମନା କରିଦେଲେ, ପ୍ରାଇଭେଟ ଗଲୁ। ପ୍ରାଇଭେଟରେ ଆମକୁ ଯାହା କହିଲେ ଘର ବିକ୍ରି ହେଇଯାଇଥାନ୍ତା, 50-60 ହଜାର କହିଲେ। ତାପରେ ଆଉ ଯୋଉ ଗୋଟେ ପାଖକୁ ଆଇଲୁ, 45,000 କହିଲେ। ଏମିତି ହେଇକି ନଅନ୍ତୁ ଧନ ବରଂ କେମିତି ଇଏ ହେଇଯାଉ ବୋଲି ଆସିକିରି ଆମର ଏଇ ନୟାଗଡ଼ ଡାକ୍ତର ଆସିକିରି ଏଇ ଦଶପଲ୍ଲାରେ କଲେ। କରିବାରେ ପିଲା ହେଲେ ପେଟ ଭିତରେ ମରି ଯାଇଥିଲା, ମଲା ଛୁଆ ଜନ୍ମ ହେଲା। ବହୁତ କଷ୍ଟ, ଦିନ 2ଟାରୁ କଷ୍ଟ ଦେଲା ଯେ ରାତି 2:30 ପର୍ଯ୍ୟନ୍ତ। ଜାଣୁଥିବେ, 24 ଘଣ୍ଟା ଆହୁରି 50 ମିନିଟ୍ 30 ମିନିଟ୍ ହେଲା। ଏତିକି କଷ୍ଟ ଦେଇକି ସେ ଜନ୍ମ ହେଇଛି।
ନର୍ମାଲ ଛୁଆଙ୍କର ଯେତିକି ହାର୍ଟ ବିଟ୍ ରହିବା କଥା, ତାଠୁ ବହୁତ କମ୍ ଥିଲା। ତାପରେ ମାନେ ଛୁଆଙ୍କର ଯୋଉ ଚାରିଟା କୋଠରୀ ଥାଏ, ତାର ସେଇଥିରୁ ଗୋଟିଏ କୋଠରୀ ନଥିଲା, ଆଉ ତିନିଟାକ କୋଠରୀ ଗୋଟେ ଜାଗାରେ ସବୁ ହୋଲ୍ଡ ହେଇଯାଇଥିଲା। ସେଥିପାଇଁ ଡାକ୍ତର କହିଲେ ଯେ ନାଇଁ, ଛୁଆକୁ ରଖି ହବନି, ଆବର୍ସନ କରିବାକୁ ପଡିବ। ସେଥିପାଇଁ ଆମର ଭିଡିଓ ଆସିପାରୁନଥିଲା, କିନ୍ତୁ ଏବେ ମୁଁ ପୁରା ଠିକ ଅଛି। ଭିଡିଓ ତ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଏସବୁ ଭୁଲିବା ପାଇଁ ହେଲେ ମତେ ପୁଣି ଆଉ ଥରେ ଭିଡିଓ ଷ୍ଟାର୍ଟ କରିବା ପାଇଁ ପଡିବ।
ଆଜି ତ 8 ଦିନ ହେଲା ଘରକୁ ଆସିଲୁ ମେଡିକାଲରୁ। ଆଉ ଶୁକ୍ରବାର ଦିନଠୁ ମେଡିକାଲ ଥିଲୁ, ଶନିବାର ରହିଲୁ। ଆଜିର ବାର ରବିବାର ଆସିଲୁ, ଆଉ ଆର ରବିବାର ଦିନ ଆସିଲୁ ଘରକୁ, ଆଉ ଆଇଲା ସନ୍ଧ୍ୟା ହେଲାଣି।
ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ ବୋଲି ମୁଁ ସେଥିପାଇଁ ରିପୋର୍ଟ ଫଟୋ ସବୁ ରଖିଥିଲି। ମୁଁ କହିଲି ନାହିଁ, ଦିନେ ନା ଦିନେ ନିଶ୍ଚୟ କହିବି। ତ ଆଜି ସାହସ କରିକି କହିଛି। ତ ଆପଣମାନଙ୍କ ଉତ୍ସାହ ଥିଲେ ମୁଁ ଆଗକୁ ନିଶ୍ଚୟ ଭିଡ଼ିଓ ବନେଇ ପାରିବି, କାରଣ ଏସବୁ କଥା ଭୁଲିବାକୁ ହେଲେ ମୋତେ ନିଶ୍ଚୟ ଭିଡ଼ିଓ ବନେଇବାକୁ ପଡ଼ିବ।
ଆଗରୁ ଯେମିତି ଦିନ ରାତି ଏକ କରିକି ବନଉଥିଲି, ଆଶା କରୁଛି କି ଆଗକୁ ସେମିତି ବନେଇ ପାରିବି। ଆପଣମାନେ ମୋ ସାଥିରେ ନିହାତି ରହିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ନିହାତି କମେଣ୍ଟ କରି କହିବେ।
କମେଣ୍ଟ କରିବେ, ଗୋଟେ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ କରିବେ।
ରହୁଛୁ।
ରହୁଛୁ, ନମସ୍କାର।
ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓ।
ଜୟ ଜଗନ୍ନାଥ।
ନମସ୍କାର।